ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କର ଜୀବନ ଯାଇଛି। ଆଉ ସରକାରୀ ବାବୁଙ୍କର ଜୀବନ ଯିବା ପରେ ପୁରା ଗାଁ ଏବେ ଭାଙ୍ଗି ପଡ଼ିଛି। ହଁ ଆଜ୍ଞା, ଏହି ସରକାରୀ ବାବୁ ଜଣକ ଆଉ ଏ ଦୁନିଆରେ ନାହାନ୍ତି। ୟାଙ୍କ ନାମ ହେଉଛି ମଧୁ ବାଣୁଆ। ସେ କୃଷି ଉଦ୍ୟାନ ପରିଦର୍ଶକ ଭାବେ ଦୀର୍ଘ ବର୍ଷ ହେବ ତାଙ୍କ କାମ ଠିକ୍ ଭାବରେ ତୁଲାଇ ଆସୁଛନ୍ତି। ହେଲେ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ସେ ସବୁଦିନ ପରି ଯାଇଥିଲେ ନିଜ କର୍ତ୍ତବ୍ୟ ତୁଲାଇବାକୁ। ହେଲେ ଭୀଷଣ ଖରା ଯୋଗୁଁ ତାଙ୍କର ମୁଣ୍ଡ ବୁଲାଇ ଦେଇଥିଲା ଆଉ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ଏବେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ତେବେ ଏହି ସରକାରୀ ବାବୁଙ୍କର ଜୀବନ ଚାଲିଯିବା ପରେ ଗାଁ ଲୋକେ ବି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ତାଙ୍କର ଡ୍ୟୁଟି ଉପରେ ମରିଛି ଆଜ୍ଞା। ଏଇଟା କ'ଣ କରାଯିବ? ଟିକେ ଦୁଃଖ ସୁଖ ଟିକେ ଆଜ୍ଞା ଆମର ସବୁ କିଛି ହେଲେ ଗୋଟେ ଆମକୁ ଗୋଟେ ସପୋର୍ଟ ନିଅନ୍ତୁ ଆଜ୍ଞା, ନହେଲେ ଘର ପରିବାର କିଛି କରି ବଞ୍ଚିବେ? ଏତିକି ପାଇଁ ଆପଣମାନଙ୍କୁ ଶୁଣାଇବାଟା ଆମେ ଗାଁ ହିସାବରେ ଭଲ ଲୋକ ଚାକିରି ଡ୍ୟୁଟି ଉପରେ ମରିଛନ୍ତି।
ଜଣେ ବହୁତ ଭଦ୍ର ବ୍ୟକ୍ତି ଥିଲେ ଗାଁର। ତାଙ୍କର ସର୍ଭିସ୍ ଆଉ ବର୍ଷେ ଦେଢ଼ ବର୍ଷ ଥିଲା ବୋଲି ଶୁଣାଶୁଣି ଆମେ ହେଉଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେଇଯାଇଛି। ଡ୍ୟୁଟି ଗଲା ସମୟରେ ଖରାରେ ଅଚାନକ ତାଙ୍କ ମୁଣ୍ଡ ବୁଲେଇବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା କୋରାପୁଟକୁ, ଯାହାଫଳରେ ଡକ୍ଟର ତାଙ୍କୁ ସେଠି ଟ୍ରିଟମେଣ୍ଟ କରିକି ପଠାଇଲେ। ହଠାତ୍ ଘରକୁ ପହଞ୍ଚିଲା ବେଳକୁ ତାଙ୍କର ପାଖରେ ମୃତ୍ୟୁବରଣ ହେଇଯାଇଛି।
ତେବେ ମଧୁ ବାଣୁଆ ଜଣେ ପର ଉପକାରୀ ଥିଲେ। ତାଙ୍କର ବୟସ ହେଉଛି 58। ସେ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ବିଷମ କଟକ ଆଦି ସ୍ଥାନରେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ପରେ ଦଶମତପୁରରେ କାର୍ଯ୍ୟରତ ସମୟରେ ତାଙ୍କର ମୃତ୍ୟୁ ହୋଇଛି।
ବିଷୟ ଆଜ୍ଞା, ତାଙ୍କର ଦୁଇଟି ଛୁଆ ମଧ୍ୟ ରହିଛନ୍ତି। ଆଉ ତାଙ୍କର ଚାକିରି କାଳ ମଧ୍ୟ ଆଜ୍ଞା ହାରାହାରି ଆନୁମାନିକ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ସମୟସୀମା ମଧ୍ୟ ଥିଲା। ତେଣୁ ଏ ସମସ୍ତ ବିଷୟକୁ ଦୃଷ୍ଟିଗୋଚର କରି, ଅବଲୋକନ କରି, ତାଙ୍କ ପରିବାର ପ୍ରତି ସରକାରଙ୍କର କୌଣସି ଯଦି ସୁବିଧା ସୁଯୋଗ ଯଦି ଥାଏ, ତାଙ୍କ ପ୍ରତି ଟିକେ ଧ୍ୟାନ ଦୃଷ୍ଟି ଯଦି ଦେବେ ବୋଲେ ଅଧିକ ଟିକେ ଆମେ ମଧ୍ୟ ଗୋଟେ ଖୁସି ହେଇପାରିଥାନ୍ତୁ ସାର୍।
କୋରାପୁଟ ଦଶମତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।